ବର୍ତ୍ତମାନର ବଡ଼ ଖବର, ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡିଗଡ଼ ପଞ୍ଚାୟତର ଖମନାପଡ଼ାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଉଜ୍ଜଳ ସିଂ ପନ୍ଦର ନାମକ ଏକ ବ୍ୟକ୍ତି ନିଜ ଗ୍ରାମ ବୁଡ଼ଙ୍କୁଦେଲିରୁ ନିଜ ଶ୍ୱଶୁର ଘର ଖମନାପଡ଼ା ଆସୁଥିବା ସମୟରେ ଖମନାପଡ଼ା ଛକରେ ରାସ୍ତା କଡ଼ରେ ବାଇକ୍ ରଖି ବାଇକ୍ ଉପରେ ବସିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଦ୍ରୁତ ବେଗରେ ଆସି ତାଙ୍କୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ମଝିରେ ପିଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଗ୍ରାମବାସୀ ତୁମୁଡ଼ିବନ୍ଧରୁ କଳାହାଣ୍ଡିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅନେକ ମାଲବୁହା ଟ୍ରକ୍ ସମେତ ଏକାଧିକ କାର୍ ଅଟକ ରଖିବାର ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ପର୍ଯ୍ୟନ୍ତ ସରକାର କିମ୍ବା ଧକ୍କା ଦେଇଥିବା ସ୍କର୍ପିଓ ମାଲିକ ତାଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ମୃତ୍ୟୁ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ନେବାକୁ ଦେବୁନି ବୋଲି କହିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର 5 ଗୋଟି ଛୁଆ ଥିବା ବେଳେ ଗୋଟିଏ ଶିଶୁପୁତ୍ର ମାତ୍ର 6 ମାସର ହୋଇଥିବାର ଜଣାପଡ଼ିଛି। ପରିବାରର ଭରଣ ପୋଷଣ ଏବଂ ତାଙ୍କ ପିଲାମାନଙ୍କର ଶିକ୍ଷାଗତର ସହାୟତା ପାଇଁ ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ବର୍ତ୍ତମାନର ବଡ଼ ଖବର, ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡିଗଡ଼ ପଞ୍ଚାୟତର ଖମନାପଡ଼ାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଉଜ୍ଜଳ ସିଂ ପନ୍ଦର ନାମକ ଏକ ବ୍ୟକ୍ତି ନିଜ ଗ୍ରାମ ବୁଡ଼ଙ୍କୁଦେଲିରୁ ନିଜ ଶ୍ୱଶୁର ଘର ଖମନାପଡ଼ା ଆସୁଥିବା ସମୟରେ ଖମନାପଡ଼ା ଛକରେ ରାସ୍ତା କଡ଼ରେ ବାଇକ୍ ରଖି ବାଇକ୍ ଉପରେ ବସିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଦ୍ରୁତ ବେଗରେ ଆସି ତାଙ୍କୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ମଝିରେ ପିଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଗ୍ରାମବାସୀ ତୁମୁଡ଼ିବନ୍ଧରୁ କଳାହାଣ୍ଡିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଅନେକ ମାଲବୁହା ଟ୍ରକ୍ ସମେତ ଏକାଧିକ କାର୍ ଅଟକ ରଖିବାର ଦେଖିବାକୁ ମିଳିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ପର୍ଯ୍ୟନ୍ତ ସରକାର କିମ୍ବା ଧକ୍କା ଦେଇଥିବା ସ୍କର୍ପିଓ ମାଲିକ ତାଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ମୃତ୍ୟୁ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ନେବାକୁ ଦେବୁନି ବୋଲି କହିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର 5 ଗୋଟି ଛୁଆ ଥିବା ବେଳେ ଗୋଟିଏ ଶିଶୁପୁତ୍ର ମାତ୍ର 6 ମାସର ହୋଇଥିବାର ଜଣାପଡ଼ିଛି। ପରିବାରର ଭରଣ ପୋଷଣ ଏବଂ ତାଙ୍କ ପିଲାମାନଙ୍କର ଶିକ୍ଷାଗତର ସହାୟତା ପାଇଁ ସରକାର ତାଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।